ବାତ୍ୟା ବିପଦ ଚଳିତ ସପ୍ତାହ ଶେଷ ଆଡ଼କୁ କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ବେଳେ ଆଉ ଏକ ବାତ୍ୟା ଆସୁଛି। ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ କ୍ଷେତ୍ର। ଏହା ଆସନ୍ତା ସପ୍ତାହରେ ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଏବଂ ବାତ୍ୟା ଯଦି ହୁଏ, ତାହେଲେ ଏହା ପ୍ରଭାବ ଓମାନରୁ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ଉପରେ ପଡ଼ିପାରେ ବୋଲି ସେ ଆକଳନ କରିଛନ୍ତି। ହେଲେ ଭାରତରେ କ'ଣ ପ୍ରଭାବ ପକାଇବ, ସେ ନେଇ ଆଶଙ୍କା ବଢ଼ିଛି। ଅନ୍ୟପଟେ ୱିଣ୍ଡି ପୂର୍ବାନୁମାନ କରିଛି, ଜୁନ୍ 7 ବେଳକୁ ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହୋଇପାରେ। ଏହି ସିଷ୍ଟମ ଆଗକୁ ଘନୀଭୂତ ହେବ କି ନାହିଁ, ସାମୁଦ୍ରିକ ଝଡ଼ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇନି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦିଓ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ୱିଣ୍ଡି ପକ୍ଷରୁ ଯାହା ଆକଳନ କରାଯାଇଛି ଏବଂ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯାହା ପୂର୍ବାନୁମାନ କରିଛନ୍ତି, ଆଗକୁ ବାତ୍ୟା ଦାନା ବାନ୍ଧିବା ସମ୍ଭାବନା କେତେ ରହୁଛି, ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଲାଗୁଛି ଜୁନ 4-5 ଠୁ ଦିଟି ଯାକ ଆମର ବେସିନ୍, ଆମର ବଙ୍ଗୋପସାଗର, ଆରବ ସାଗର ସକ୍ରିୟ ହେଇଯିବ, ମନସୁନ ବାୟୁ ଦ୍ୱାରା ସକ୍ରିୟ ହେଇଯିବ। ଲାଗୁଛି ଆରବ ସାଗରରେ ଯୋଉ ଆମର ଯୋଉ ଘନୀଭୂତର ପ୍ରକ୍ରିୟା ଟିକେ ବେଶୀ ସମୟ ଚାଲିବ ଆଉ ଟିକେ ବେଶୀ ଡିଷ୍ଟାନ୍ସ ଚାଲିବ, ତେଣୁ ବାତ୍ୟାର ସମ୍ଭାବନା ସେଠି ବେଶୀ ଲାଗୁଛି। ବଙ୍ଗୋପସାଗର ସିଷ୍ଟମଟା ବି ଘନୀଭୂତ ହବ, କିନ୍ତୁ ସ୍ଥଳଭାଗକୁ ଆସିବା ପାଇଁ ତାକୁ ବହୁତ କମ ସମୟ ମିଳିବ। ତେଣୁ ସେ ମତେ ଲାଗୁଛି ଅପର ଲିମିଟରେ ଗୋଟେ ଅବପାତ ହେଇପାରେ। ତେଣୁ ଦିଟା ଯାକ ସିଷ୍ଟମ ଆମର ଘନୀଭୂତର ଲକ୍ଷଣ ଦେଖାଉଛନ୍ତି, କିନ୍ତୁ ବାତ୍ୟା ହବାର ବେଶୀ ସମ୍ଭାବନା ଲାଗୁଛି ଆରବ ସାଗର ସିଷ୍ଟମରେ।
ନିହାତି, ଯେମିତି ଆପଣ ପ୍ରଫେସର ପଟ୍ଟନାୟକ କହିଲେ ଯେ ଆରବ ସାଗର ଏବଂ ବଙ୍ଗୋପସାଗର ଦିଟାକ ସିଷ୍ଟମ ଯାହା ଆଗକୁ ରହିବ, ଅଧିକ ଘନୀଭୂତ ମଧ୍ୟ ହେବ, କିନ୍ତୁ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧିବାର ସମ୍ଭାବନା ଟିକେ କମ୍ ରହୁଛି, କିନ୍ତୁ ଆରବ ସାଗରରେ ବାତ୍ୟା ହୋଇପାରେ।
ହଁ, ଆମେ କିନ୍ତୁ ବହୁତ ଆଗରୁ କଥା ହଉଛୁ, ଆମେ 30ରେ ଅଛୁ, ଆମେ କଥା ହଉଛୁ 7 ବିଷୟରେ, କିନ୍ତୁ ବଙ୍ଗୋପସାଗର ସିଷ୍ଟମଟା ଲାଗୁଛି କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଉଭା ହବ ଆମର ଦକ୍ଷିଣ ଚାଇନା ସାଗରରୁ 5, 4, 5 ଆଡେ। ତାପରେ ସେ ସାଙ୍ଗେ ସାଙ୍ଗେ ଘନୀଭୂତ ହେବାକୁ ଚେଷ୍ଟା କରୁଛି, କିନ୍ତୁ ତାକୁ ସ୍ଥଳଭାଗ ସାଙ୍ଗେ ସାଙ୍ଗେ ମିଳିଯାଉଛି, ତେଣୁ ଏତେ କ୍ଲିୟରଲି ଘନୀଭୂତ ହେଇପାରୁନି। ତଥାପି ମତେ ଲାଗୁଛି ଯେ ଗଭୀର ଅବପାତ ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଆରବ ସାଗର ସିଷ୍ଟମ ପାଖରେ ସମୟ ଅଛି ଆଉ ସମୁଦ୍ରରେ ବେଶୀ ସମୟ ରହିବ, ଲାଗୁଛି ସେଇଟା ବାତ୍ୟା ହବାର ବେଶୀ ସମ୍ଭାବନା ରହିଛି।
ପ୍ରଫେସର ପଟ୍ଟନାୟକ, ବାତ୍ୟା ହେବାର ଅଧିକ ସମ୍ଭାବନା ରହିଛି ଆରବ ସାଗରରେ, ଯେମିତି ଆପଣ କହିଲେ, ଏବଂ ସ୍ଥିତି ସେ ସମୟରେ ଯାହା ରହିଥିବ ତାହା ବାତ୍ୟା ଦାନା ବାନ୍ଧିବାର ଅଧିକ ସହାୟକ ହେବ। ଏବଂ ଏହାର ପ୍ରଭାବ ଯାହା ଆକଳନ କରାଯାଇଛି ଯେ ଓମାନରୁ ପାକିସ୍ତାନ ପର୍ଯ୍ୟନ୍ତ ରହିପାରେ।
ଆଜ୍ଞା, ତାର ଯୋଉ ପ୍ରଭାବଟା ମତେ ଲାଗୁଛି ଆମର କେରଳ, ତାପରେ କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ ସେ ପର୍ଯ୍ୟନ୍ତ ବି ପ୍ରଭାବ ରହିପାରେ। ଆଉ ଯେତେବେଳେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି ଆରମ୍ଭ କରିବ, ଘନୀଭୂତ ହବ, ସେତେବେଳେ ସେ ସଂଗଠିତ ହେଇକି ଆମର ସୋମାଲିଆ, ଓମାନ ସେ ଆଡକୁ ଅଗ୍ରସର ହେବାର ବେଶୀ ସମ୍ଭାବନା ଲାଗୁଛି। କିନ୍ତୁ ଆମର ଅନସେଟ୍ ଟାଇମରେ ଆମର ଯୋଉ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ ଅଛନ୍ତି, ତଟବର୍ତ୍ତୀ ଯୋଉ ଜିଲ୍ଲା ମାନେ, ସେମାନେ ବର୍ଷା ପାଇପାରନ୍ତି।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।